So
ଆଚ୍ଛା।
So thank you so much. ଆଉ ଏଇଟା ଆଉ ରିପ୍ଲାଏ ବି ଆଉ କଲ୍ ବି କରିବା ପାଇଁ thank you. ମାନେ ମୁଁ ବହୁତ ଟେନସନ୍ ଥିଲି। ଆରେ ଆକ୍ଚୁଆଲି ମତେ ଫର୍ଦର ଷ୍ଟଡି କରି କଣ୍ଟିନ୍ୟୁ କରିବା ପାଇଁ ମତେ ଫରେଷ୍ଟର ଯିବା ଇଚ୍ଛା ନାହିଁ। ଏଲ୍ଆଇ ରେ 8 month in 7 month ତାର ପଢା ଥାଉଛି ନା, ତ ସେଇ ମୁଁ ସେଇଟାରେ ଇଏ କରିବି ଆଉ କଣ ନେକ୍ସଟ ଯିବି ବୋଲି, ତ ସେଥିପାଇଁ ମୁଁ ଏଲ୍ଆଇ ପ୍ରିଫର କରୁଛି ଆକ୍ଚୁଆଲି।
ହୁଁ ହୁଁ। ଆଚ୍ଛା।
ତ ସେଥିପାଇଁ ମୁଁ ବହୁତ ଟେନସନରେ ଥିଲି, କଣ କରିବି, ମାନେ ଫିଜିକାଲକୁ ଯିବି ନା ନାଇଁ। ଫିଜିକାଲକୁ ଗଲେ ବି ମାନେ ପ୍ରାକ୍ଟିସ ତ କରିବାକୁ ପଡିବ ନା ତା ଆଗରୁ ଟିକେ ଯାଇକିରି ଚାଲା ଚାଲି।
ହୁଁ, ଡେଫିନେଟଲି ଫିଜିକାଲ। ହଁ, ଫିଜିକାଲ ପ୍ରାକ୍ଟିସ୍ କରୁଛ?
ହଁ, ଆକ୍ଚୁଆଲି କରୁଥିଲି, ଏବେ ଜଷ୍ଟ ପିରିୟଡସ୍ ପାଇଁ ଟିକେ କରିନି, ନହେଲେ ଆଗେ ମୁଁ 2 ଘଣ୍ଟା ଏନି ଟାଇପ ସକାଳେ ମାନେ 4ଟାରୁ 6ଟା 7ଟା ପର୍ଯ୍ୟନ୍ତ ଟିକେ ଚାଲି ପକାଏ ଆଉ।
ହୁଁ ହୁଁ ହୁଁ। ଆଚ୍ଛା। ଆଚ୍ଛା, ଆମ ଚ୍ୟାନେଲ୍ ଆପଣଙ୍କୁ କେମିତି ହେଲ୍ପ କରେ?
ହଁ, ମାନେ ଫରେଷ୍ଟର ଏକ୍ଜାମ ଟାଇମରେ ଯୋଉ ଆପଣ ସ୍ପେସିଫିକ ଭିଡିଓ ଯାହା ପଠେଇ ନଥିଲେ କି, ସେଇଟା ବହୁତ ହେଲ୍ପଫୁଲ ଥିଲା।
ହୁଁ ହୁଁ।
ମାନେ ମୁଁ ସେଇ ଟପିକ ଯାହା ଆଗେ କଭର କରି, ଇଭେନ ସେଇଟା କଭର ହେଲା ପରେ ମୁଁ ସାଟିସ୍ଫାଏ ହେଲି, ହଁ ମୁଁ ରେଡି ଅଛି ଏକ୍ଜାମ ପାଇଁ ମାନେ। ତାପରେ ଆପଣ ସେ ଏକ୍ଜାମ ସିଫ୍ଟ ପରେ କୋଶ୍ଚିନ୍ ଯାହା ସେ କରନ୍ତି ନା, ତ ସେଇଟା ବି ବହୁତ ହେଲ୍ପ ହେଇଥିଲା।
ଆଚ୍ଛା। Thank you, thank you. ଆଚ୍ଛା।
ତ ସେମିତିରେ ମୁଁ ଇଭେନ ମୋ ସାଙ୍ଗମାନଙ୍କୁ ବି ମୁଁ କହିଥିଲି, ଜାଣିଛ ନା, ମୁଁ ଖାଲି ସେଇ ଟପିକ ପଢି ଯାଇଥିଲି। ଇଭେନ ଆପଣ ଯୋଉଟା ଲେଖିନଥିଲେ କି, ତ ସେଇଟା ଆଗ ମୁଁ ଲେଖିକି ମୋର ୱାଲରେ ପୋଷ୍ଟ କରିଦେଇଥିଲି। ଜଷ୍ଟ ସେଇଟା ହେଲେ ରାଇଟ୍ ମାରି ସେଇଟା ହେଲା ପରେ ମତେ ଶାନ୍ତି ଲାଗିଲା, ହଁ ମୁଁ ଠିକ ମାନେ ପ୍ରିପେୟାର ଅଛି ମାନେ। ତ ସେମିତିରେ ଆଉ
ହଁ, ସେଟା ମୁଁ ଗୋଟେ ମୋର ବି ଏବେ ମନେ ପଡ଼ୁଛି କି ନା, ମୁଁ ଗୋଟେ ଭିଡ଼ିଓରେ ବି କହିଥିଲି, ଯେତେବେଳେ ତମର ଗୋଟେ ଗୋଟେ ଟପିକ୍, ଗୋଟେ ଗୋଟେ ଚାପ୍ଟର ସରିଯାଉଛି, ସେଟାରେ କ୍ଲିକ୍ କରିବ, ରାଇଟ୍ ମାରିବ, ସେଇଟା ସାଟିସ୍ଫାଏ ଲାଗିବ କି ହଁ, ଏଇ ସିଲାବସ୍ ସରିଲା, ତ ଟେନସନ୍ ଟିକେ ଟିକେ ଧୀରେ ଧୀରେ କମିଯିବ ଆଣ୍ଡ ସାଟିସ୍ଫାଏ ବି, ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଯାଏ।
ହଁ ହଁ। ହଁ, ତାପରେ ମୋର ଏଇଟା ଫାଷ୍ଟ ଏକ୍ଜାମ, ଯୋଉଟା କି ମାନେ ଷ୍ଟେଟ ଗଭର୍ଣମେଣ୍ଟ ଫାଷ୍ଟ ଏକ୍ଜାମ ଥିଲା ସେଇଟା। ତା ଆଗରୁ ମୁଁ ଏକ୍ଜାମ ଦେଇନଥିଲି, ମାନେ ଜଷ୍ଟ ମୁଁ ଏବେ ଏଲିଜିବଲ ହେଲି ଏକ୍ଜାମ ପାଇଁ ସବୁ।
ଆଚ୍ଛା। ହୁଁ ହୁଁ। ଆଚ୍ଛା, ଗ୍ରାଜୁଏସନ୍ କମ୍ପ୍ଲିଟେଡ଼?
ତ ହଁ, ଗ୍ରାଜୁଏସନ ଏବେ 2023ରେ ସରିଲା।
ଆଚ୍ଛା, ରିସେଣ୍ଟ।
ହଁ, ରିସେଣ୍ଟଲି। ତ ସେଥିପାଇଁ ତାପରେ ଆଗକୁ ଆହୁରି ବି ଆସିବ ନା, ତ ସେଥିପାଇଁ ମୁଁ ଭାବୁଛି କି ମାନେ ଫରେଷ୍ଟର ଯିବିନି, ଏଲ୍ଆଇ ରେ ଯିବି। ଫରେଷ୍ଟରରେ ଟ୍ରେନିଂ ଏଯାରେ ସବୁ ଟାଇମ ମାନେ ପଳେଇବ, ଜଣା ପଡିବନି ସେ ଟ୍ରେନିଂ ଟାଇମରେ।
ନା, ଆକ୍ଚୁଆଲି ଏଲ୍ଆଇଟା ତିନିଟା ଯୋଉ ହଁ, କୁହ, କୁହନ୍ତୁ, ହଁ।
ଆହୁରି ଏ ପ୍ରୋସେସ ପ୍ରୋସେସ କମ୍ପ୍ଲିଟ ହେଲା ପରେ, ମାନେ ଆର ପ୍ରୋସେସ କଲେ ହେଲା ବେଳୁ 4 to 5 month ପଳେଇବ ନା, ମାନେ ଲାଗୁଛି ତ ଗଲା ବେଳେ, କାହିଁକି ନା ସେ କେବେଠୁ କାଢିଲାଣି, ଏବେ ପର୍ଯ୍ୟନ୍ତ ରିଜଲ୍ଟ ର ଠିକଣା ନାହିଁ।
ହଁ, ଡେଫିନେଟଲି। କାହିଁକି ନା
ଏଇଟା ନଭେମ୍ବରରେ ନୋଟିଫିକେସନ କାଢିଥିଲା ଯେ ତ ଏ ପର୍ଯ୍ୟନ୍ତ କିଛି ହେଇନି।
ହଁ। କାହିଁକି OSSSC is completely unpredictable ହେଲା। ତାର ମାନେ ଯେବେ କାହିଁକିନା ଯେଉଁମାନେ OSSSC କି ଟାର୍ଗେଟ୍ କରୁଛ, ସ୍ପେଶାଲି ଆର୍ଆଇର ବି ଆସ୍ପିରାଣ୍ଟ ଅଛନ୍ତି, ତ ତ ମାଇଣ୍ଡରେ ତୁମେ ସେଇଟା ନିଜେ ସେଇଠୁ ସେଟ୍ କରିଦେବ କି ମୋତେ 2 ଇୟର୍ସ ପାଖାପାଖି ୱେଟ୍ କରିବାର ଅଛି, ହେଲା।
ହଁ।
ତ ତାକୁ ଛାଡ଼ିକି ଯେମିତିକି ମୁଁ ଅଲଗା ଭିଡ଼ିଓରେ ବି କହୁଛି, ଆପଣ ସିଜିଏଲ୍ ଏକ୍ଜାମ୍କୁ ବି ଦେଖିପାରିବେ, ହେଲା। ତ ସିଜିଏଲ୍ ବି କି ଦେଖିପାରିବ, because ସିଜିଏଲ୍ଟା ଠିକ୍ଠାକ୍ ରହୁଛି କି ନା, OSSSC ବି ଯାହା ସବୁ ଏକ୍ଜାମ୍ସ କରୁଛି ତାକୁ ଠିକ୍ ଟାଇମ୍ରେ ସାରି ଦେଉଛି, ଫଟାଫଟ ଏକ୍ଜାମ୍ ହେଉଛି, ଫଟାଫଟ ରେଜଲ୍ଟ, ତାର ଲେଟ୍ ନାହିଁ।
ହଁ। ହଁ। ହଁ।
କିନ୍ତୁ OSSSCରେ ଏଇଟା ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି।
ହୁଁ। ହଁ, ସେଇଟା ତ ଛାଡ, ଆଉ ଆରଆଇ ବି ଏକ୍ଜାମ ବି ଦେଇଥିଲି, ଠିକ ଠାକ ଅଛି।
ତମର ଫିଜିକାଲ୍
ମାନେ ଦେଖାଯାଉ, ମାନେ ଲିଷ୍ଟ ବାହାରିଲା ପରେ, ମାନେ ରିଜଲ୍ଟ ବାହାରିଲା ପରେ ଜଣା ପଡିବ କଣ ହବ।
ଆର୍ଆଇ ପାଇଁ ବି ମୁଁ ଭିଡ଼ିଓ ବନେଇଥିଲି, ବାକି ଆର୍ଆଇର ବେଶୀ ଭିଡ଼ିଓ ବନା ହେଇନି, କିନ୍ତୁ ଫରେଷ୍ଟ ଗାର୍ଡ଼ ଟାଇମ୍ରେ।
ଏକ୍ଜାମ ହଁ। ନାଇଁ, ମୁଁ ଦେଖିଥିଲି ଆପଣ ଯୋଉ 90 ଡେଜ ଟା ବନେଇ ନଥିଲେ, 90 ଡେଜ ପାଇଁ ଯୋଉ କରିବେ।
ହଁ, ମାଷ୍ଟର ଷ୍ଟ୍ରାଟେଜି।
ମୁଁ ମାନେ ପ୍ରାୟ ସେମ୍ ସିଲାବସ୍, ମାନେ ମୁଁ ଭାବିଲି କି ହଁ ଏଲ୍ଆଇ ରେ ସେମ୍ ଭେଣ୍ଡର ନବ ତ ପ୍ରାୟ ସିମିଲାର କୋଶ୍ଚିନ୍ ଆସିବଲି। ବଟ୍ ଯେତେବେଳେ ଭେଣ୍ଡର ଚେଞ୍ଜ କରିଦେଲା, କୋଶ୍ଚିନ୍ ପ୍ୟାଟର୍ନ ବି ଟିକେ ଚେଞ୍ଜ ହେଇଗଲା।
ହଁ।
ତ ନର୍ମାଲି ଭଲ ଅଛି, ମାନେ ଠିକ ଠାକ ଆଟେମ୍ପ୍ଟ ଅଛି। ସେଇଟା ତ ରିଜଲ୍ଟ ବାହାରିଲେ ଜଣା ପଡିବ କଣ ହବ।
ଆଚ୍ଛା। ହୁଁ।
ତ ସେମିତି ଆରଆଇ ର ପ୍ରିଲିମ୍ସ ତ ଏବେ ତ ସରିଲା, ଆଉ ତ କିଛି କ୍ୟାନସଲ ମାନେ ହେଲା ଭଳିଆ ଲାଗୁନି, କାହିଁକି କିଛି ହଉନି ପ୍ରୋଟେଷ୍ଟ କଲେ ବି।
ନାଇଁ, ସେଟା ଆକ୍ଚୁଆଲି ଭିତରେ ୱାନ୍ କାଇଣ୍ଡ ଅଫ୍ ଡେଫିନେଟଲି ଗୋଟେ ମାଷ୍ଟର ଗେମ୍ ଚାଲିଛି, ହେଲା।
ହଁ।
ତ ମାନେ ପିଲାମାନେ ଡିମାଣ୍ଡ କରୁଛନ୍ତି କ୍ୟାନସେଲ୍, ସେଇଟା ଗୋଟେ ସାଇଡ଼ରୁ ମାନେ ମୋ ହିସାବରେ ତ ବହୁତ ସାଇଡ଼ରୁ ସେଇଟା ଭଲ ହେବ, because ସେଇଟା ଟ୍ରାନ୍ସପାରେନ୍ସି 100% ନ ରହିଲେ ବି 90% ସେମାନେ ରଖିବାକୁ ଟ୍ରାଏ କରିବେ। ଆଉ ଅଫଲାଇନ୍ ଏକ୍ଜାମ୍ ସରୁ ସରୁ ତୁମେ ଆସିକି ଜାଣିପାରିବ ତୁମର କେତେ ରହିଲା।
ତ ବହୁତ ବେନିଫିଟ୍ସ ଅଫଲାଇନ୍ ଆକ୍ଚୁଆଲି ହେଲା। OSSSC ଆଗରୁ ଅନଲାଇନ୍ କରୁଥିଲା, ବଟ୍ ଏବେ 3 ଇୟର୍ସ ହେଲା କଣ୍ଟିନ୍ୟୁଅସଲି ଅଫଲାଇନ୍ ହେଉଛି ଆଣ୍ଡ ପିଲା ବି ସାଟିସ୍ଫାଏ।
ହଁ।
ତ
ମାନେ ଯେତେ ବି ଅଛି ଟ୍ରାନ୍ସପରେନ୍ସି, ମାନେ ତାର ଯେହେତୁ ମେନ୍ସ ଟା ରିଟର୍ନ ଟିକେ ରହିଯାଉଛି, ତ କରପସନ ଚାନ୍ସେସ୍ ଟିକେ କମି ଯାଉଛି।
ହଁ, ଡେଫିନେଟଲି।
ତ
କିନ୍ତୁ ଏଇଟା ମୋତେ ବି ସେଇଟା ବହୁତ ପିଲାଙ୍କର ମେସେଜ୍ ଅଛି, କ'ଣ ରହିବ ଏକ୍ଜାମ୍, ମାନେ ଏଗେନ୍ କ୍ୟାନସେଲ୍ ହେବ ନା ହେବନି। ତାର ପସିବିଲିଟିଟା ଟିକେ କମ୍ ଲାଗୁଛି, because ହେବାର ଥିଲେ ସେ 2-3 ଦିନ ଭିତରେ ତ ଅପଡ଼େଟ୍ ଆସି ସାରନ୍ତାଣି। ଲେଟ୍ ହେଉଛି, ତାମାନେ ଟିକେ ପ୍ରୋବ୍ଲେମ୍ ସାୟଦ ହେଉଥିବ। ଦେଖାଯାଉ କ'ଣ କରୁଛନ୍ତି। OSSSC କହିଲି ନା, ଅନପ୍ରେଡ଼ିକ୍ଟେବଲ୍। ତ ସେମିତି ଅଛି। ଫିଜିକାଲ୍ ସବୁ ପ୍ରାକ୍ଟିସ୍ ସରିଲାଣି?
ହଁ, ମାନେ ହଁ, ପ୍ରାୟ ଓଭରାଲି ମୁଁ ଚାଲିଦେବି, ମାନେ ମୁଁ ଫିଜିକାଲି ଫିଟ୍ ଅଛି ଆକ୍ଚୁଆଲି।
ଆଚ୍ଛା, ଆରେ ବାह!
ତ ମତେ କନଫିଡେଣ୍ଟ ଅଛି କି ମୁଁ ସେତିକି କଭର କରିଦେବି। ତ ଜଷ୍ଟ ଖାଲି ମତେ ଖାଲି ଜଷ୍ଟ ଦରକାର ନାହିଁ ସେ ଫରେଷ୍ଟର ପୋଷ୍ଟ, ମତେ LI ଦରକାର ହେଲି।
ଆରେ ବାह, ବହୁତ ବଢ଼ିଆ ବଢ଼ିଆ। ମାନେ ଏଲ୍ଆଇରେ ଆକ୍ଚୁଆଲି ତୁମେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ। OCS ହେଲା, ତୁମର UPSC ହେଲା।
ହଁ।
ତ ଆକ୍ଚୁଆଲି ଏଲ୍ଆଇରେ ଯିଏ, ସେ ମୋ ଜଣେ ଭାଇ ଚିହ୍ନା ଅଛନ୍ତି, ସିଏ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାଙ୍କ ହେଡ଼୍ରେ ମାନେ ତାଙ୍କ ଅଣ୍ଡରରେ ପାଞ୍ଚ ଜଣ LI କାମ କରନ୍ତି। ତ ଏକ୍ଜାମ୍ ପୂର୍ବରୁ ମୁଁ ତାଙ୍କ ସହିତ ବି କଥା ହେଇଥିଲି। ପିଲାଙ୍କୁ ମୁଁ ସେଇଟା ଜଣେଇଥିଲି ବି ଗୋଟେ ଭିଡ଼ିଓରେ। ସେ କହିଥିଲେ କି ତୁମେ ଯଦି LI ପାଉଛ, ସ୍ପେଶାଲି ଗର୍ଲସମାନଙ୍କର କାମ ବହୁତ କମ୍, ମାନେ ବଏଜ୍ମାନଙ୍କର ବି କମ୍, ବଟ୍ ବଏଜ୍ମାନଙ୍କ ଠାରୁ କାମ ଆହୁରି କମ୍ ଗର୍ଲସମାନଙ୍କର। ଆଉ ଯେଉଁ ଷ୍ଟାର୍ଟିଂରୁ ଟ୍ରେନିଂ ରହିବ, ସେଇଟା ତ 2 ଇୟର୍ସ ଆଗରୁ ଥିଲା, I think ଏଇଟା 1 ଇୟର୍ କରିଦେଇଛନ୍ତି ବୋଧେ। ଆଉ ସାଲାରୀଟା ରେଗୁଲାର କରିଦେଇଛନ୍ତି।
ୱାନ୍ ଇୟର, ହଁ।
ଆଣ୍ଡ ସେଇଟା ତୁମକୁ ହେଲ୍ପ କ'ଣ କରିବ ନା, ତୁମେ ସେ ଯେଉଁ ଗୋଟେ ବର୍ଷ ଟ୍ରେନିଂ ହଷ୍ଟେଲରେ ରହିବ ଆରାମସେ, ଜଷ୍ଟ ସକାଳୁ 2-3 ଘଣ୍ଟା ଯିବ, ଦେନ୍ ଆସିବ, ଖାଇବ, ପୁଣି ଶୋଇବ, ତାପରେ ପୁଣି 2 ଘଣ୍ଟା ଦେଢ଼ ଘଣ୍ଟା ରହିବ। ଓଭରଅଲ୍ ତୁମକୁ ଟାଇମ୍ ବଞ୍ଚିବ ତୁମର ସିଭିଲ୍ ସର୍ଭିସ୍ ଏକ୍ଜାମ୍।
ବହୁତ ଟାଇମ ଅଛି।
ସେଇଟା ଆକ୍ଚୁଆଲି ଡିଟେଲ୍ସରେ LI ଏବାଉଟ୍ରେ ମୁଁ ଜାଣିଛି, because ଏଲ୍ଆଇରେ ମାନେ ପାଞ୍ଚ ଜଣ LI ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ଆଉ ସେମିତି OPSC ଏସବୁରେ ବି ଯିଏ ଚିହ୍ନା ଅଛନ୍ତି, ତ ମାନେ ଭ୍ୟାକାନ୍ସି ବି ପିଲା ଏତେ ପର୍ଯ୍ୟନ୍ତ ବିଲିଭ୍ ବି କରୁନାହାନ୍ତି ଭ୍ୟାକାନ୍ସି ଆସିବ ନା ଆସିବନି। ଡେଫିନେଟଲି ଆସିବ। ତା ପାଇଁ ବି ଏବେଠୁ ଲାଗିପଡ଼, ମାନେ ପ୍ରାକ୍ଟିସ୍ କର।
ହଁ ଦିଦି, ମୋର ଅଲ୍ଟିମେଟ ଗୋଲ ଆକ୍ଚୁଆଲି ଏଏସଓ ଥିଲା। ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଭାବିଥିଲି କି ପ୍ରିପାରେସନ କରି କମ୍ପିଟେଟିଭ ଲାଇନରେ ଆସିବି, ଆକ୍ଚୁଆଲି ଏଏସଓ ଥିଲା। ବଟ୍ ଏଏସଓ ରୁ 2021ରେ ତ ମୁଁ ଏଲିଜିବଲ ନଥିଲି। ତ ତାପରେ ତ କୋର୍ଟ କେସ୍ ହେଇ ରହିଲା। ଏବେ ଫାଇନାଲି ବାହାରିବ, ଘରେ ବି କହୁଛନ୍ତି ସିଆଡେ ବାହାରିବ। RI ବି ତ RI ତ କିଛି କହିହବନି କଣ ହବ, କାହିଁକି ନା ଇଏରେ ତ କହୁଛନ୍ତି ଆଗକୁ ଅଛି, ତାପରେ ସେଣ୍ଟ୍ରାଲର ବି CGL ବି। ତ ସେଇ ଅନୁସାରେ ମୁଁ LI କୁ ପ୍ରିଫର କରିବାକୁ ଚାହୁଁଛି।
ହୁଁ ହୁଁ
ଜଷ୍ଟ ଯେମିତି ହଉଛି ହଉ, ମିଳିଯାଉ ମତେ।
ମିଳିଯିବ।
ମାନେ ଏବେ ଆପଣଙ୍କଠୁ ଶୁଣିଲା ପରେ କି କିଛି କାମ ନାହିଁ, ମତେ ତ ଆହୁରି ଖୁସି ଲାଗୁଛି।
ମିଳିଯିବ। ନା, ସେମିତି ନାହିଁ।
ମାନେ ମୁଁ ଭାବୁଛି କି ହଁ।
ନା, ସେ ଫରେଷ୍ଟର
ମାନେ ମୁଁ ଏବେ ରିଗ୍ରେଟ କରୁଛି କି ମୁଁ କାହିଁକି ଫାଷ୍ଟ ପ୍ରିଫରେନ୍ସ ମୁଁ ଲାଇଫ ଷ୍ଟକ୍ କୁ ଦେଲି ନା, ସେଇଟା କିଛି ମ୍ୟାଟର କରୁନି ନା, ମାନେ ଆପ୍ଲିକେସନ ପକେଇଲା ଟାଇମରେ।
ସାୟଦ ମୋତେ ପଚାରି ପାରିଥାନ୍ତ, ମାନେ ପୋଷ୍ଟ ପ୍ରିଫରେନ୍ସ ଟାଇମ୍ରେ ମୁଁ ଡେଫିନେଟଲି ରିପ୍ଲାଏ ଦେଇଥାନ୍ତି, because ଏବେ କ'ଣ ହେଉଛି ନା, ଟେଲିଗ୍ରାମରେ ବହୁତ ମେସେଜ୍ ଆସୁଛି ହେଲା, ତ ପ୍ରାକ୍ଟିକାଲି ମୋ ଦ୍ୱାରା ସମ୍ଭବ ନୁହେଁ ସମସ୍ତଙ୍କୁ ରେସ୍ପନ୍ସ କରିବା।
ହଁ।
ମୁଁ ଟିକେ ଏବେ ଫ୍ରି ହେଲି ହେଲା।
ଏଇଟା ବି ମୁଁ ବୁଝୁଛି, ମାନେ ମୁଁ ଗ୍ରେଟଫୁଲ ଭାବୁଛି କି ଆପଣ ରିପ୍ଲାଏ ଦେଇକି ମୋ ସହିତ ଏବେ କଥା ହଉଛନ୍ତି, ମାନେ
ହୁଁ, ଆକ୍ଚୁଆଲି ମୋ ପାଖରେ ଏତେ ଟାଇମ୍ ନାହିଁ, ସ୍କେଡ୍ୟୁଲ୍ ବିଜି ରହିବା ସହିତ ବହୁତ ପିଲାଙ୍କର ମେସେଜ୍ ଆଉଛି, ମୁଁ ରିପ୍ଲାଏ ଦେଇପାରୁନି।
ଗ୍ରେଟଫୁଲ ଫର ଏଭ୍ରିଥିଙ୍ଗ।
ସେମିତି ମୁଁ ଟେଲିଗ୍ରାମରେ ବହୁତ ପିଲା କଥା ହେବାକୁ ଚାହୁଁଛନ୍ତି, ମେସେଜ୍ ବି ହେଉଛି, ବଟ୍ ପ୍ରାକ୍ଟିକାଲି ମୁଁ ସେମାନଙ୍କୁ ଦେଇପାରୁନି। ଆଉ ମୁଁ ଏଇଟା ବୋଧେ ପୂର୍ବରୁ କଥା ହେଇଥିଲି। ଆମର ଟେଲିଗ୍ରାମ ଯେହେତୁ 4000 ପିଲା ଅଛନ୍ତି, ତ ମୋର ଗୋଟେ ରେସ୍ପନ୍ସିବିଲିଟି, ଡ୍ୟୁଟି, ମୋ ଦ୍ୱାରା ଯେତିକି ପସିବଲ୍ ସେମାନଙ୍କୁ ଆସିଷ୍ଟ କରିବା, ହେଲ୍ପ କରିବା। ମୁଁ ଆଗରୁ କିଛି ପିଲାଙ୍କ ସହିତ କଥା ହେଇଥିଲି, ବଟ୍ ଏବେ ମୋତେ ଟିକେ ମାନେ ମୋ ସ୍କେଡ୍ୟୁଲ୍ ବିଜି ରଖୁଛି, ତ ଏବେ ଟାଇମ୍ ହେଉନି। କିନ୍ତୁ ଏବେ ମୁଁ ଭାବିଲି ତୁମର ଏତେ ସାରା ମେସେଜ୍ ଆସିଲା, ତ ମୋତେ ଲାଗିଲା ଜେନ୍ୟୁନ୍ ଆସ୍ପିରାଣ୍ଟ।
ମାନେ ମୁଁ ବହୁତ ଷ୍ଟ୍ରେସ୍ ଥିଲି, ମୁଁ ଭାବୁଥିଲି କେବେଠୁ କରିବି, ମାନେ ମୁଁ ଭାବିଲି ହବ, ମାନେ ହେଲେ ଆପଣ ବି ଯେତେ ବି ବିଜି ଥାଉଛନ୍ତି ନା, ତାପରେ ଏମିତି ହେଲେ ତ ମୁଁ ଭାବିଦେଲି ଫାଇନାଲି, ମୁଁ କହିଲି ହଉ ଗୋଟେ ଥର ଟ୍ରାଏ କରିଦବା, ମାନେ ଯଦି ହେଲେ ଭଲ କଥା। ତ ତାପରେ ବଟ୍ ମୁଁ ଲକି ସେମାନଙ୍କ ପିଲା ଭିତରୁ।
ନା, ଆକ୍ଚୁଆଲି ବହୁତ ପିଲାଙ୍କର ମେସେଜ୍ ଆଉଛି, ମାନେ ମୁଁ ବାଧ୍ୟ ହେଉଛି, ମୁଁ ରିପ୍ଲାଏ କରିପାରୁନି। ଏତେ ସାରା ମେସେଜ୍ ଭିତରେ କୁଆଡ଼େ କୁଆଡ଼େ ମେସେଜ୍ ପଳାଉଛି ମୁଁ ବି ଜାଣିପାରୁନି। କିନ୍ତୁ ଫିର୍ ବି
ହଁ, ଆରେ ଏମିତି ହୁଏ, ମାନେ ମୁଁ ବୁଝୁଛି ଆପଣଙ୍କର କଥା। ତ ସେମିତିରେ ହେଲେ ବେଷ୍ଟ ରହିବ କି ମୁଁ ଦିଟା ଜାଗାରେ ଫିଜିକାଲକୁ ଯିବି।
ତ କିଛି ହଁ, ଆପଣ
ଯିବି, ନେକ୍ସଟ ଫର୍ଦର ଦେଖିବା କଣ ହଉଛି।
ଆପଣ ଆଟେଣ୍ଡ କରନ୍ତୁ, ଫିଜିକାଲ୍ ଆଟେଣ୍ଡ କରନ୍ତୁ, ସେଇଟା ହେଲ୍ପ କରିବ। ମାନେ ତୁମର ଏଇଟା ଖାଲି ସାଇକେଲିଂ ଅଛି ଏଲ୍ଆଇରେ, ଆଉ ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ତୁମର ଜଷ୍ଟ ୱାକିଂ ଅଛି। ୱାକିଂଟା ଇଜି ରହିବ। ମାନେ ଯାହାର ଗୋଟେ କ'ଣ ନା ତୁମର ଯଦି ୱାକିଂ ସହିତ ଆଗରୁ ହ୍ୟାବିଚୁଏଟ୍, କାହିଁକିନା ମୁଁ ଏଇ ଜଷ୍ଟ LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ exam ସରୁ ସରୁ ମୁଁ ପିଲାଙ୍କୁ କହିଦେଇଥିଲି କି ତୁମର ସରିଯାଉଛି। ମାନେ ମୁଁ ଏଥିପାଇଁ ଏଇଟା କୁହେ because ଏଇ ଯେଉଁ LI ଫରେଷ୍ଟରକୁ ନେଇକି ମୋର ବହୁତ ସାରା ଭିଡ଼ିଓଜ୍ ଅଛି, ହେଲା।
ହଁ ଦିଦି, ମୁଁ ସେଇଆରେ ସେଇ ଭିଡିଓ ଯୋଗୁ ଆପଣଙ୍କ ଚ୍ୟାନେଲ ସହିତ ମୁଁ କନେକ୍ଟ ହେଲି।
ତ ମୁଁ
ମାନେ ମୁଁ ଜଷ୍ଟ ସର୍ଚ୍ଚ କଲା ପରେ ପ୍ରାୟ ବହୁତ କମ ମାନେ ୟୁଜଫୁଲ ଚ୍ୟାନେଲ ତ ଆପଣଙ୍କର ଲାଗିଲା ସେ ଟାଇମରେ ମତେ। ମୁଁ ଦେଖିଲି ମାନେ ଏତେ ମୁଁ ପ୍ରାୟ ଦେଖି ନଥାଉଛି, ତ ଦେଖିଲା ପରେ ଆପଣଙ୍କ ଚ୍ୟାନେଲ ମତେ ୟୁଜଫୁଲ ଲାଗିଲା ବୋଲେ ବହୁତ।
ଆଚ୍ଛା।
ମୁଁ ଇଭେନ ମୁଁ ମୋ ସାଙ୍ଗମାନଙ୍କୁ ବି ପ୍ରିପେୟାର କରୁଛି, ଜଷ୍ଟ ଏତିକି ଏତିକି କମ୍ପ୍ଲିଟ କରିଦିଅ, ତମର ବି ହେଇଯିବ ବୋଲି ମୁଁ ବି ସେଇଟା କହୁଥିଲି।
ଆଚ୍ଛା, କାହିଁକିନା ମୁଁ ମାର୍କ କଲି।
ଆରେ ସେଇ ଏରିଆରୁ ଅଧା ଏକ୍ଜାମରେ କୋଶ୍ଚିନ୍ ଆସିଥିଲା।
ଆଚ୍ଛା, ହଁ, ପିଲାଗୁଡ଼ା।
ସେତି ମାନେ ଇଏ ସେ ଆପଣ ବି ଏକ୍ଜାମ ଟାଇମରେ ବି SI CI ରେ କହିଥିଲେ, ଜଷ୍ଟ ସେଇଟା ଦେଖିଦିଅ, ତାହିଁରେ 2-3 ମାର୍କ ଆସିଛି। ତ ମୁଁ ଆକ୍ଚୁଆଲି CI କୁ କମ୍ପ୍ଲିଟଲି ଛାଡି ଦେଇଥିଲି। ମୁଁ କହିଲି ଛାଡ, ସେଇଟା ଟିକେ ଇଏ ହବ। ତାପରେ ଆପଣ ଯେତେବେଳେ କହିଲେ ଆସୁଛି କୋଶ୍ଚିନ୍ କଲାବେଳେ, ମୁଁ ଟିକେ ସର୍ଟରେ ଭିଡିଓ ଦେଖିଦେଇଥିଲି ଯୋଉ ଏକ୍ଜାମରେ ବି ହେଇଗଲା। ମାନେ ଏକ୍ଜାମ ଭଲ ଅଛି।
ଆଚ୍ଛା, ତାମାନେ ଆମ ଭିଡ଼ିଓ ବହୁତ ହେଲ୍ପ କରିଛି ନା?
ଆଉ ହଁ, ବହୁତ, ମାନେ ବହୁତ। କେବେ ମାନେ ଆଉ ଏମିତିରେ ଏକ୍ଜାମରେ ମାନେ ମୁଁ ପ୍ରାୟ ଲାଇବ୍ରେରୀ ପଳାଏ। ମାନେ ଦିନ ଯାକ ଲାଇବ୍ରେରୀରେ ଥାଏ। ଆଜି ଏବେ ଏମିତି ପିରିୟଡ ଚାଲିଛି ତ ଘରେ ଅଛି। ତ ସେମିତିରେ ତ କଥା ମାନେ ବହୁତ thank you. ମାନେ ମୁଁ ବହୁତ ମାନେ ମୁଁ ଏତେ ଟେନସନ ଥିଲି ଘରେ ବି, ମାନେ ମୁଁ କହୁଥିଲି, ମାନେ ଘରେ କହୁଛନ୍ତି ଏତେ ବି ଦିଦି କହୁଛନ୍ତି, ବଟ୍ ଏତେ ବି ମୁଁ ଭାବୁନି।
ମୋଷ୍ଟ welcome.
ମାନେ ଆକ୍ଚୁଆଲି କଣ, ସକାଳେ ମୁଁ 4ଟାରୁ ମାନେ 6ଟା 7ଟା ହେଇଗଲେ ମତେ ଲାଗୁଛି ସକାଳ ଟାଇମରେ ମୋର ୱେଷ୍ଟ ହେଇଗଲା ବୋଲି। ତ ମେ ବି ମୁଁ ଆହୁରି କଣ କଣ ପଢି ଦେଇଥାନ୍ତି ସେଥିରେ।
ଆଚ୍ଛା।
ତ ସିନ୍ ଭାବିକି ମୁଁ ଭାବୁଥିଲି ନାଇଁ, ମୁଁ ଯିବିନି ବି, ଫିଜିକାଲକୁ ଯିବିନି, ତ ଆଉ ଫିଜିକାଲକୁ ବି କାହିଁ ଯିବି। ତ ସେ ଷ୍ଟ୍ରେସରେ ଟିକେ ଥିଲି। ଏବେ ଭାବୁଛି କି ହଁ, ସରିଲା ପରେ କଣ୍ଟିନ୍ୟୁ କରିବି।
ନା, ଫିଜିକାଲ୍ ଶୁଣ, ତମେ ସେଇ ଫିଜିକାଲ୍ ଟାଇମ୍ରେ ସେଇ ଫିଲ୍ଡକୁ ଗଲା ପରେ ତୁମକୁ ଆହୁରି ଏନର୍ଜେଟିକ୍ ଫିଲ୍ ହେବ, ଆହୁରି ୱିଲିଂ ପାୱାରଟା ତୁମର ଆଉ ଟିକେ 2x ହେଇଯିବ, ହେଲା।
ଏବେ ଯେତିକି ଦିନ ଅଛି।
କାହିଁକିନା ତୁମେ ସେଇ ଜାଗାକୁ ଯାଅ, because ସେଠି ବହୁତ ପିଲା ଆସିବେ, ନର୍ଭସ୍ ବି ଲାଗିବ, ଗୋଟେ ଇଣ୍ଟରେଷ୍ଟ ବି ରହିବ, ହେଲା। ଇଣ୍ଟରେଷ୍ଟ ମାନେ ଗୋଟେ କିନ୍ ଇଣ୍ଟରେଷ୍ଟ, because ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର କାମ ହେଲା। ତ 1 ଡେ 2 ଡେଜ୍ ତୁମର ଡିଟରମାଇନ୍ କରିବ final cut off and final job, ହେଲା। ତ ସେଇଟା ଲାଇଫ୍ର ଗୋଟେ ମାନେ ସେଇଟା ମଜା ଟିକେ ଅଲଗା, ହେଲା। ତ ଆଟେଣ୍ଡ ତ କରିବ, କିନ୍ତୁ ଷ୍ଟାର୍ଟିଂରୁ ବାକି ଭଗବାନଙ୍କୁ ଡାକିବ, ହେଲା।
ତ
ମୁଁ ଯେହେତୁ ବହୁତ ବିଲିଭ୍ କରେ ପର୍ସନାଲି।
ନାଇଁ, ମୁଁ ବହୁତ ଇଭେନ୍ ଦିଦି, ମୁଁ 4ଟାରୁ ଉଠିକିରି ମୁଁ ଜଷ୍ଟ ଫାଷ୍ଟ ମୁଁ ପ୍ରେୟାର କରେ ମୋର 15 ମିନିଟ୍, 20 ମିନିଟ୍।
ହୁଁ।
ତାପରେ ଦେନ୍ ମୁଁ ମୋର ପଢା ଷ୍ଟାର୍ଟ କରେ।
ଆଚ୍ଛା।
ତାପରେ ଆଉ ଥରେ ୟୋଗା ଆଗେ କରୁଥିଲି। ଏବେ ଜଷ୍ଟ ଏବେ ଫିଜିକାଲ ପାଇଁ ହେଲି କହିକି ଆରେ ଏକ୍ଜାମ ସରିଲା ପରଠୁ ଫିଜିକାଲ ଚାଲିଛି ମୋର।
ଆଚ୍ଛା।
ତାପରେ ଫିଜିକାଲ କଲେ କଣ ହଉଛି, ମାନେ ମୁଁ କରିଦଉଛି, ବଟ୍ ଆଇଲା ପରେ ନିଦ ଲାଗୁଛି, ମାନେ ଶୋଇ ପଡୁଛି।
ଆଚ୍ଛା। ଆଚ୍ଛା।
ତ ସେଇଥିରେ ମୋର ପଢାରେ ପ୍ରଡକ୍ଟିଭିଟି ଟିକେ କମି ଯାଉଛି। ତ ମତେ ଲାଗିଲା ନାଇଁ, ମୁଁ ଆଉ ଫିଜିକାଲ କୁ ଯିବିନି, ମୁଁ ପଢିନି, ମୁଁ ୟୋଗା କରି ମୁଁ ଠିକ ଅଛି କହିକିରି।
ନା, ତମେ ଶୁଣ ଶୁଣ, ଏସ୍ଆଇରେ ଆଉ ଗୋଟେ କଥା, ଏସ୍ଆଇରେ ମାନେ ପୂର୍ବ ବର୍ଷ 2021ରେ ଯେଉଁ 477 ପୋଷ୍ଟ ଆସିଥିଲା, ହେଲା, ମୋର ଜଣେ କଜିନ୍ ସିଷ୍ଟର, ଆଉ ମୁଁ ପର୍ସନାଲି ତାଙ୍କ ସାଙ୍ଗରେ କନେକ୍ଟେଡ଼, ସେ କ୍ୱାଲିଫାଇ କରିଥିଲେ, ଠିକ୍ ଅଛି।
ତ ସେ ହଁ।
ତ ଏବେ ବି ମୋ ସାଙ୍ଗରେ ସେ କଥା ହୁଅନ୍ତି। ତାଙ୍କର ନା ସେ ଆଉ ଜାଣିଛ ନା, ସେଇ ଯେଉଁ ଫିଜିକାଲ୍ ଟାଇମ୍ରେ ଓଡ଼ିଶା ପୋଲିସ ଏସ୍ଆଇର, ମୁଁ ଆକୁ ନେଇକି ଭିଡ଼ିଓ ବନେଇବି। ବହୁତ ପିଲାଙ୍କର ମେସେଜ୍ ହେଉଛି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ। ସେଇଟା ବି ଗୋଟେ ବହୁତ ବଢ଼ିଆ ଜବ୍, ହେଲା। ସେଇଟା ଗୋଟେ ୟୁନିଫର୍ମ।
ହଁ, ମାନେ ମୁଁ ବି ଏବେ ଘରେ କହୁଛନ୍ତି କି ଫରେଷ୍ଟର କଣ ଯିବୁ, SI ତ ବାହାରି, ଆଉ SI କୁ ପଳଉ, ସେଇଟା ଭଲ ଲାଗିବ ତାଠୁ।
ଆଚ୍ଛା।
ତ ମୁଁ ବି ଭାବୁଥିଲି ମାନେ ମୋ ଫର୍ମ ତ ଆସିନି, ମାନେ ଜଷ୍ଟ ନୋଟିଫିକେସନ ବାହାରିକି ରହିଯାଇଛି ତ।
ନା। ନା, ସେଇଟା ହେଉଛି ଭୁଲ ଧାରଣା। ତମେ ନୋଟିଫିକେସନ୍ ଆସିବା ପୂର୍ବରୁ ସିଲାବସ୍ କମ୍ପ୍ଲିଟ୍ ରହିବା ଦରକାର, ହେଲା। କାହିଁକି ନା ଲେଟ୍ ହେବ, କାହିଁକି ନା ଏଇ ଯେଉଁ ଇଏ ନା, ତମେ ଯେଉଁ ପଢ଼ିଛ LI ଫରେଷ୍ଟର ଫରେଷ୍ଟ ଗାର୍ଡ଼, syllabus most of ସମାନ ଅଛି, କିନ୍ତୁ ତା'ର ପାଟର୍ନ ପୁରା ଡିଫରେଣ୍ଟ।
ନା ଥିଲା।
ଏସ୍ଆଇରେ ପୁରା 300 ମାର୍କସର ଏକ୍ଜାମ୍ ଦେବାର ଅଛି, ଆଉ GS paper ପୁରା 100 ମାର୍କସ୍ ଆସିବ, ହେଲା। ଆକୁ ନେଇକି ମୁଁ ବନେଇଦେବି। ବହୁତ ପିଲାଙ୍କର ମେସେଜ୍, ପର୍ସନାଲି ମୋତେ ମେସେଜ୍ କରୁଛନ୍ତି, ମ୍ୟାମ୍ ପ୍ଲିଜ୍ ପ୍ଲିଜ୍ ଏସ୍ଆଇର ସିଲାବସ୍। ମୁଁ ଟିକେ ବିଜି ରହିଯାଉଛି, ସେଥିପାଇଁ 5 ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନି। କିନ୍ତୁ ମୁଁ ମାର୍କ କରୁଛି ପିଲାଙ୍କର ବହୁତ ଇଣ୍ଟରେଷ୍ଟ SI ପାଇଁ ବି ଅଛି, ତ ସେଇ ରିଗାର୍ଡ଼ିଂରେ ଭିଡ଼ିଓ ଆଣିଦେବା।
ଆଉ ଗୋଟେ କଥା ଆଡ଼୍ କରିବି। ହଁ, ସେ ଯେଉଁ ଏସ୍ଆଇରେ କ'ଣ କହିଲ, ପୂର୍ବ ବର୍ଷ ଯେଉଁ ହେଇଥିଲା, ମାତ୍ର 4 ଦିନ ଦେଇଥିଲା ଟାଇମ୍ ଫିଜିକାଲ୍ ପାଇଁ।
ହଁ ଦିଦି।
ରେଜଲ୍ଟ ବାହାରିଲା ମାତ୍ର 4 ଦିନ ଓପିଆର୍ ବି।
ଓହୋ।
ହଁ, ତ ଫିଜିକାଲଟା ନା ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ ପିଲାମାନେ କ'ଣ ଭାବୁଛନ୍ତି କି କ'ଣ ୟାର ଫିଜିକାଲ୍ ହେଇଯିବ, ଏମିତି କିଛି ଜଣ ଖାମଖିଆଲି ଟାଇପ୍ର ହେଲା। ଏତେ ତୁମର ଯେଉଁ ସବକନସିୟସ୍ ମାଇଣ୍ଡ ଯେଉଁମାନଙ୍କର ଥାଏ, ତ ଟିକେ ପ୍ରୋବ୍ଲେମ୍ ହେଇଯାଏ ହେଲା। ତ ସେମିତି କରିବନି। ଟିକେ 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 ଟିକେ, ଜଷ୍ଟ ଗୋଟେ ମିନିଟ୍ ଲାଇନ୍ରେ ରୁହ।
ହଁ, ସେଇଟା ବି ରହୁଛି।
ଏବେ କୁହ। ଟିକେ ଘର ଗହଳି ହେଲା, ମୁଁ ଟିକେ ବାହାରକୁ ଆସିଲି। କୁହ। ଫିଜିକାଲଟା ନା ପ୍ରାକ୍ଟିସ୍ କରିବା ଦରକାର, ଆଟଲିଷ୍ଟ ତ ମିନିମମ୍ ଅଧଘଣ୍ଟା ହେଲା। ତ ଗଞ୍ଜାମ ବ୍ରହ୍ମପୁର ଏରିଆରେ ବହୁତ ଭଲ ବ୍ୟାଗ୍, ମାନେ ସେଇଟା ବହୁତ ଭଲ ଜାଗାଟା, because ମୁଁ ଯାଇନି ବଟ୍।
ହଁ, ବହୁତ ମାନେ ଏଇଠି ଯୋଉ ମାନେ ଆଉ ଦିଦି, ଆପଣ ଆକ୍ଚୁଆଲି କୋଉଠୁ, ମାନେ କୋଉ ଡିଷ୍ଟ୍ରିକ୍ଟ ରୁ?
କଟକ, କଟକ।
ମାନେ
ହଁ।
କୋଉଠୁ?
ଆଚ୍ଛା, କଟକ, କଟକ, କଟକ ଡିଷ୍ଟ୍ରିକ୍ଟ। ଭଏସ୍ ଟିକେ ବ୍ରେକ୍ ହେଉଛି କି?
ଓ।
ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି?
ନା ନା ନା, ଏବେ ନା ନା, ଏବେ କ୍ଲିୟରଲି ଶୁଭା ଯାଉଛି।
ହଁ। ଆଚ୍ଛା। ଆଚ୍ଛା, ମୁଁ ଗୋଟେ କଥା କହୁଛି। ଏଇ ଯାହା ବି ଡିସ୍କସନ୍ ହେଇଛି ନା, ତାକୁ ନେଇକି ଗୋଟେ ଭିଡ଼ିଓ ବନେଇଦେବା ହେଲା, ପିଲାଙ୍କୁ ସାୟଦ ହେଲ୍ପଫୁଲ୍ କରିବ।
ହଁ, ମାନେ ହଁ, ମାନେ ବହୁତ ପିଲା କନଫ୍ୟୁଜ ଥିବେ ମେ ବି, କଣ କରିବି କଣ ନାହିଁ, କାହିଁକି ଚାଲିଥିବ ବହୁତ ପିଲା ମାଇଣ୍ଡରେ, ମାନେ ତାଙ୍କୁ ବି ଫର୍ଦର ପଢା କମ୍ପ୍ଲିଟ କରିବାର ଅଛି, ତ ବହୁତ ଥିବ, ଏଇଟା ବି ୟୁଜଫୁଲ ହବ। ମାନେ ଆକ୍ଚୁଆଲି ଦିଦି, ଆପଣ ଯୋଉ ଗୋଟେ ପିଲାଟାର ଫଟୋ ମାନେ ଛାଡି ନଥିଲେ କି ତାର କନଭରସେସନ ର ମାନେ ଫିଜିକାଲ ପାଇଁ କଣ କଣ କରିବ, ଡକ୍ୟୁମେଣ୍ଟ ନବ, ସେଇଟା ଦେଖିକିରି ମୁଁ ଭାବିଲି କି ଥରେ ମୁଁ ବି ଟ୍ରାଏ କରିଦିଏ, ମେସେଜ କରିଦିଏ।
ଆଚ୍ଛା। ହଁ। ହୁଁ ହୁଁ ହୁଁ
ତ ସେଇଟା ଭାବିକିନି ମୁଁ ବି କରିଦେଲି।
ଆଚ୍ଛା। ନା, ସିରିୟସଲି।
ତ ସେଇଟା ମେ ବି ହେଲ୍ପଫୁଲ ଥିଲା ନା, ତ ଏଇଟା ବି କାହାକୁ ବି ହେଲ୍ପଫୁଲ ହବ।
ହଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ବିଲିଭ୍ ମି, ବହୁତ ମେସେଜ୍ ଟେଲିଗ୍ରାମରେ ଆସୁଛି, କାହିଁକିନା ମୋ ସୋସିଆଲ୍ ମିଡ଼ିଆ ୟୁଜ୍ ବହୁତ କମ୍।
ହଁ ଦିଦି, ଆସିବ, ଏଇଟା କମନ। ମାନେ ଆପଣ ଏତେ ହେଲ୍ପଫୁଲ ନେଚର ଅଛନ୍ତି ନା, ତ ଅବଭିୟସଲି ପିଲାମାନେ କରିବେ ଆଗା ମେସେଜ। ତ ଆପଣଙ୍କୁ ରିପ୍ଲାଏ ଦେବା ରହିଯାଉଛି।
ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି।
ତ
ଫିର୍ ବି ଯେହେତୁ 4000 ପିଲା ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି ଆଉ ତାଙ୍କର ସେତିକି ବିଶ୍ୱାସ ଅଛି ମୋ ଉପରେ, ତ ଡେଫିନେଟଲି ମୁଁ ତାଙ୍କ ବିଶ୍ୱାସଟାକୁ, ଟ୍ରଷ୍ଟଟାକୁ କେବେ ବି ବ୍ରେକ୍ କରିବିନି। ଚାଲୁ, କେତେ ବାଟ ଚାଲୁଛି। ଆଉ ହଁ, ଯେତେବେଳେ ସିଲେକ୍ସନ୍ ତୁମର ହେବ, ଆମେ ଗୋଟେ କ'ଣ କରିବା ନା, ୟୁଟ୍ୟୁବରେ ଗୋଟେ ସକ୍ସେସ୍ ଷ୍ଟୋରି ଯେଉଁ ଷ୍ଟୋରିର ଗୋଟେ ସିରିଜ୍ କଣ୍ଟିନ୍ୟୁ କରିବା ହେଲା। ମାନେ ସକ୍ସେସଫୁଲ୍ ଷ୍ଟୋରିଜ୍, ଟପର୍ସ ଟକ୍ ହେଲା, ଏମିତି କଣ୍ଟିନ୍ୟୁ କରିବା। ମୋ ସାଙ୍ଗରେ ପାର୍ଟିସିପେଟ୍ କରିବ ହେଲା। ତ ମୁଁ
ସିଓର, ମାନେ ମୁଁ ଭାବୁଥିଲି, ମାନେ ମୁଁ ଜଷ୍ଟ ଏଇନେ ଟପର ଇଣ୍ଟରଭ୍ୟୁ ଦେଖେ, ମୁଁ ଆଗେ ଭାବିବାରେ କାଶ ମୋର ବି କିଏ ଇଣ୍ଟରଭ୍ୟୁ ନେଇଥାନ୍ତା।
ହଁ।
ଜଷ୍ଟ ମାନେ ମତେ ଲାଗୁଛି ମୋ ଡ୍ରିମ୍ ମାନେ ଟ୍ରୁ ହେଲା ଭଳିଆ, ମାନେ ହେଲା ପରେ।
ଆଚ୍ଛା। ଡେଫିନେଟଲି, ଡେଫିନେଟଲି ହେବ, because hard work ସବୁବେଳେ ପେ ଅଫ୍ ଥାଏ ହେଲା। ତ କେବେ ଏମିତି ଟାଇମ୍ ୱେଷ୍ଟ, ମାନେ ୱେଷ୍ଟ କେବେ ଯାଏନି। ମୁଁ ତ ଏଇଟା ସବୁ ଭିଡ଼ିଓରେ କୁହେ, ଷ୍ଟାର୍ଟିଂରୁ ବେଳେବେଳେ କହିଦିଏ କି ହାର୍ଡ଼ୱାର୍କ କେବେ ବି ମାନେ ୱେଷ୍ଟ ଯାଏନି ହେଲା, କେଉଁଠି ନା କେଉଁଠି କାମ ଦେଇଦେବ ସେଇଟା।
ହଁ।
ତ ଟପର୍ସ ଟକ୍ ମୁଁ ସେଇଟା ଭାବିଛି, because ଆଗକୁ ଓଡ଼ିଶା ପୋଲିସ SI ଆସୁଛି ହେଲା। ତ ତା ସହିତ ମେନ୍ ତ ଏସ୍ଆଇକୁ ଟାର୍ଗେଟ୍ ଟିକେ ପିଲାଙ୍କର ରହିବ, because 924 post ଆଉ 609 ହେଉଛି ତୁମର ଓଡ଼ିଶା ପୋଲିସ SI, civil armed 108 something ରହୁଛି।
ହଁ, ସେଇଟା ବି।
ତ ସେଇଟାରେ ପିଲାଙ୍କୁ ଯେମିତି ହେଲ୍ପ କରିବ, ତ ସେଇଟା ବି ଜଷ୍ଟ ମୁଁ ଭାବିଥିଲି କି ଟପର୍ସ ଟକ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବା। ତ ମୁଁ ଏଇଟା ବି ପିଲାଙ୍କୁ ବି ଜଣେଇଦେବି ହେଲା। ତ ଯଦି ବା ଟପର୍ସ ଟକ୍ କଣ୍ଟିନ୍ୟୁ ହେଲା, ଡେଫିନେଟଲି ଜଏନ୍ କରିବ ହେଲା।
ହଁ ଦିଦି।
କେମିତି?
ହଁ, ସିଓର ଦିଦି, ସିଓର। ମାନେ ମୁଁ ନିଜକୁ ଗ୍ରେଟଫୁଲ ଭାବୁଛି କି ମାନେ ମୁଁ ଜଷ୍ଟ ଭାବିଥିଲି କେବେ ଗୋଟେ ମାନେ ଟପର ଟକ୍ ବିଷୟରେ ଆପଣ ଏବେ କହୁଛନ୍ତି ନା, ମତେ ଲାଗୁଛି ମାନେ ମୁଁ କିଛି ୱାର୍ଡ ନାହିଁ ଆଉ କହିବା ପାଇଁ। ମୁଁ ବହୁତ ଖୁସି ଅଛି, ବହୁତ ଗ୍ରେଟଫୁଲ ଅଛି।
ନିହାତି ନିହାତି, Because ଏଇଟା ବହୁତ ପିଲାଙ୍କୁ ହେଲ୍ପ କରିବ। ଆଉ ଆମ ଚ୍ୟାନେଲରେ ବି ପିଲାଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି କେମିତି ହେଲ୍ପ ମିଳୁଛି, ସେଇଟା ବି ପିଲା ଜାଣିପାରିବେ। ତ
ହଁ, ସିଓର, ହଁ, ସେଇଟା ବି।
କାହିଁକିନା ଦୁଇଟା ଜିନିଷ ପାଠ ମାନେ ଗଭର୍ଣ୍ଣମେଣ୍ଟ।
ତ ଦେନ୍
ହଁ, କୁହ କୁହ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେମିତିକି
ମାନେ ନେକ୍ସଟ ମାନେ
ହଁ, କୁହ କୁହ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନାଇଁ, ଆପଣ କୁହନ୍ତୁ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ହଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେମିତିକି ତୁମର ଗୋଟେ ପ୍ରିପାରେସନ୍, ହାର୍ଡ଼ୱାର୍କ, ବୁକ୍ ସହିତ କନେକ୍ସନ୍, ଏଇଟା ଯେମିତି ସବୁ ଦରକାର ନା, ତା ସହିତ ତୁମକୁ ଗୋଟେ ମାର୍ଗ ନିର୍ଦ୍ଦେଶ ଯେଉଁ କୁହନ୍ତି ଗାଇଡ଼ ବୋଲି, ତ ଗୋଟେ କ'ଣ କହିଲ, ଗୋଟେ ଗାଇଡ଼ାନ୍ସ, ରୋଡ଼ ମ୍ୟାପ୍ ନିହାତି ଦରକାର ହେଲା।
ହଁ, ଗାଇଡାନ୍ସ, ସେଇଟା ତ ମଷ୍ଟ।
ଆଉ ତୁମେ ଯଦି proper guide, proper road map ଏଇଟା ତୁମକୁ ଯିଏ ସଜେଷ୍ଟ କରିପାରୁନି, ଦେନ୍ ତୁମେ ସାୟଦ ଭୁଲ ରାସ୍ତାରେ ପଳେଇବ।
ମେ ବି ସେଇଟା ଫରେଷ୍ଟ ଗାର୍ଡ଼ରେ ବହୁତ ପିଲାଙ୍କୁ ହେଲ୍ପ କରିଥିଲା, Because ମୁଁ ମାର୍କ କରିଛି ଫିଜିକାଲ୍ ସରିଲା ମାନେ,
ହୁଁ। ନାଇଁ, ବହୁତ।
କାହିଁକିନା ମୋ ପାଖକୁ ବି ବହୁତ ମେସେଜ୍ ଆଇଛି କି ମ୍ୟାମ୍, ଆପଣଙ୍କର ବହୁତ ହେଲ୍ପ କଲା ଫରେଷ୍ଟ ଗାର୍ଡ଼ ଟାଇମ୍ରେ ଭିଡ଼ିଓ ଗୁଡ଼ା। ଆକ୍ଚୁଆଲି ଗ୍ରେଟଫୁଲ୍ ସେଇ ଟାଇମ୍ରେ ଟିକେ ଫିଲ୍ ହେଲା ମୋତେ। ତା ପାଇଁ ବି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଦେଖିକି ହିଁ ମୋତେ ଷ୍ଟ୍ରାଟେଜି ବନେଇବାକୁ ପଡ଼ୁଥିଲା। ତ ତୁମେ ଏମିତି କନଷ୍ଟାଣ୍ଟଲି
ହଁ, ମାନେ ହଁ, ସେ
ହଁ, କୁହନ୍ତୁ।
କହିପାରିବନି ତ ସେଇ ମାନେ ଆପଣଙ୍କର ଯୋଉ ମାର୍କିଂ ଥିଲା ନା, ତ ମୁଁ ଭାବୁଥିଲି କି ମେ ବି ମୁଁ କରିବି ଆଉ ଥରେ ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖିଲା ବେଳୁ ମୁଁ ଭାବିଥିଲି ଥରେ ହେଲା, ବଟ୍ ସେଇଟା ପାଇଁ ବହୁତ ଟାଇମ ଟେକିଂ ନବ ନା, ତ ଆପଣ ଯେମିତି କରେଇଦେଲେ ମତେ ଏତେ ଖୁସି ଲାଗିଲା ଦେଖିକି। ମୁଁ କହିଲି ଯାହା ହଉ, ମୋର ଗୋଟେ ପ୍ରୋବ୍ଲେମ ସଲ୍ଭ ହେଲା, ମାନେ ଟାଇମ ବି ବଞ୍ଚେଇଲା। ଜଷ୍ଟ ସେତିକି ଦେଖିଦେଇକି ଜଷ୍ଟ ହେଲା କଭର, ସେଇଟା ବହୁତ ୟୁଜଫୁଲ ହେଇଥିବ, ମାନେ ବହୁତ ପିଲାମାନଙ୍କୁ ବି ବହୁତ ହେଇଥିବ।
ସେଇଟା because ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ବସି ବସି ହିଁ ବନାଏ, ବହୁତ ଟାଇମ୍ ବସି ବସି ସେଇଟା ଦେଖିବାକୁ ପଡ଼େ, ତାକୁ ପୁଣି ଆନାଲିସିସ୍ କରେ ମୁଁ, ତାପରେ ପୁଣି ଯାଏ। କାହିଁକିନା ଟୋଟାଲ୍ ତୁମର 2014ରୁ 23 22 ପର୍ଯ୍ୟନ୍ତ, ମାନେ 20 22 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ ଲାଷ୍ଟ OSSSC 21ରେ କରିଥିଲା।
ହୁଁ
ଗୋଟେ LI ଫରେଷ୍ଟର ହେଇଥିଲା ଆଉ ଗୋଟେ ତୁମର RI exam ହେଇଥିଲା, ହେଲା, OSSSC CRE।
ହୁଁ ହୁଁ।
ତ ଏବେ ଯାଇକି ସିନା 23ରେ ହେଲା, ବଟ୍ ପୂର୍ବ ବର୍ଷ 21 ପର୍ଯ୍ୟନ୍ତ ହେଇଥିଲା। ମାନେ ପୂର୍ବ 7-8 ବର୍ଷର କୋଶ୍ଚିନ୍ ବନେଇବା, ଆନାଲିସିସ୍ କରିବା ଲିଟିଲ୍ ବିଟ୍ ହାର୍ଡ଼ ମୋ ହିସାବରେ, କାହିଁକିନା କନଷ୍ଟାଣ୍ଟଲି ବସିବ।
ବହୁତ ମାନେ ବହୁତ ଆପଣ ପରିଶ୍ରମ କରିଛନ୍ତି, ମାନେ ଏଇ ଯାହା ବି ବହୁତ ଇଜି ନାହିଁ, ମାନେ ସେଇଟା ବି ଠିକ ଇନଫରମେସନ, ମାନେ ଏଇଟା ଟିକେ ପ୍ରେଜ ବର୍ଦି ଆପଣ।
ତ ସେଇଟା ମୁଁ କରିସାରିଲା ପରେ ଯାଇକି ଭିଡ଼ିଓ ବନାଏ। ଆଉ ଏମିତି ମନ ଇଚ୍ଛା କରିଦେଲେ ନିଜକୁ ସାଟିସ୍ଫାଏ ଆକ୍ଚୁଆଲି ଲାଗିବନି। ଆଣ୍ଡ ଫରେଷ୍ଟ ଗାର୍ଡ଼ ଟାଇମ୍ରେ ମୁଁ ମାର୍କ ବି କରିଛି, ବହୁତ ପିଲା ଭିଡ଼ିଓ ଦେଖନ୍ତି, ତାଙ୍କର ରେସ୍ପନ୍ସ ଭଲ ଥାଏ।
ହଁ।
ମାନେ ଭିଡ଼ିଓଟାକୁ ରେସ୍ପନ୍ସ ଭଲ ଥାଏ ଇନ୍ the sense, ସେଇଟା ଭିଡ଼ିଓଟାକୁ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି। ଆଣ୍ଡ ମୁଁ ବି ମାର୍କ କରି ସେମାନେ ସେଇ ଜିନିଷ ଫଲୋ କରନ୍ତି, କାହିଁକିନା ବହୁତ ପିଲା ଆସିକି ମୋ ଭିଡ଼ିଓର ସ୍କ୍ରିନସଟ୍ ମାରିକି ଟେଲିଗ୍ରାମରେ ପଠାଇଦିଏ, ମ୍ୟାମ୍ ଏଇଟା କ'ଣ ହେବ, ସେଇଟା କ'ଣ ହେବ। ତ ଏମିତି ବି ପିଲାଙ୍କୁ ମୁଁ ଦେଖିଛି। ମୁଁ ସେଇଠୁ ଜାଣିଲି ପିଲା ପୁରା ସିରିୟସଲି ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ତାପରେ ଡେଡିକେସନ୍।
ହଁ, ବହୁତ ମାନେ ୟୁଟ୍ୟୁବରେ ସେ ଏମିତିଆରେ କଣ୍ଟେଣ୍ଟ ଆପଣ ଯେମିତି ଦେଲେନି କି ମାନେ କ୍ୟାଟାଗୋରୀ ୱାଇଜ ମାର୍କ ଡିଷ୍ଟ୍ରିବ୍ୟୁସନ, ଏମିତି କି ଭିଡିଓ ବନେଇ ନଥିଲା, ତ ଯିଏ ବି ଦେଖିବ ମାନେ ଖୁସିଆ ହେଇଯିବ, ମାନେ ଯେତେ ବି ମାନେ ମତେ ତ ସେଇ ଟାଇମରେ ବହୁତ ଖୁସି ଥିଲି ମୁଁ। ମାନେ ମୁଁ ସେତେବେଳେ ଭାବୁଥିଲି, ମାନେ ପ୍ରିପାରେସନ ଥିଲା ଆଟଲିଷ୍ଟ, ବଟ୍ କଣ ଯେ ସେ ଆପଣ ଯେତିକି ଟପିକ ଦେଲେ ସେତିକି ଟପିକ କଭର କରିଦେଲେ ଯୋଉ ଗୋଟେ କନଫିଡେଣ୍ଟ ଫିଲ୍ ହୁଏ, ସେଇଟା ଆସିବା ବହୁତ ଦରକାର ଏକ୍ଜାମ ଆଗରୁ। ତ ସେଇଟାରେ କନଫିଡେଣ୍ଟ ବହୁତ ଫିଲ୍ ହେଇଥିଲା ମତେ।
ଆଚ୍ଛା, ସେଇଟା ଆକ୍ଚୁଆଲି କ'ଣ ନା ମୋତେ ମାନେ ମୁଁ ଦେଖିଲି କି OSSSC previous year କେଉଁ କେଉଁ ଟପିକ୍କୁ ବେଶୀ ତା'ର ମାନେ ଫେଭରାଇଟ୍ ଟପିକ୍ କ'ଣ OSSSCର। ଆଣ୍ଡ ମୁଁ ବି ମାର୍କ କରିଛି। ଆଉ ମୁଁ ଯେଉଁ ଯେଉଁ ଟପିକ୍ ମୁଁ କାହିଁକିନା ଭିଡ଼ିଓରେ ବନେଇଥିଲି ଇମ୍ପୋର୍ଟାଣ୍ଟ କେଉଁଟା, ଲେସ୍ ଇମ୍ପୋର୍ଟାଣ୍ଟ କେଉଁଟା, ଆଣ୍ଡ ତାକୁ ଗୋଟେ ବ୍ରାକେଟ୍, ଗୋଟେ ଡିଫରେନ୍ସ ଟାଇପ୍ର ବି ମୁଁ କରିଥିଲି।
ହଁ, ସେଇଟା ବି ହଁ। ହୁଁ ହୁଁ ହୁଁ।
ଆଣ୍ଡ ସେଇଟା ଯେହେତୁ ମୁଁ ହାତରେ ଲେଖି ଲେଖି ସବୁ ପେଜ୍ ଗୁଡ଼ା ସ୍କ୍ରିନସଟ୍ କରିକି ତାପରେ ମାନେ ଫଟୋ ଉଠେଇକି ଦେନ୍ PDF କରିକି ସବୁ ବନାଏ, ତ ଓଭିୟସଲି ଏଇଟା ଟାଇମ୍ ଟେକିଂ ମୋ ପାଇଁ ଥାଏ।
ଟାଇମ୍, ବହୁତ ଟାଇମ୍ ଟେକିଂ।
ତ ସେଇଟା କ'ଣ କହିଲ, ମୁଁ ପୁରା ମାନେ କେଉଁଟା ମୋର ମନେ ଅଛି, ଗୋଟେ ଭିଡ଼ିଓରେ ଲେସ୍ ଇମ୍ପୋର୍ଟାଣ୍ଟ କେଉଁଟା, ମୋର୍ ଇମ୍ପୋର୍ଟାଣ୍ଟ କେଉଁଟା, ମାନେ କେଉଁ କେଉଁ ଟପିକ୍କୁ ତୁମେ ସ୍କିପ୍ କରିବ, କେଉଁଟା କେଉଁଟା ପଢ଼ିବ, because ବହୁତ କମ୍ ଟାଇମ୍ ଥାଏ ନା।
ମାନେ ହଁ, ସେଇଟା ବି। ହୁଁ ହୁଁ ହୁଁ।
ସେଇଟା ଆକ୍ଚୁଆଲି ପିଲାଙ୍କର ମୁଁ ଦେଖିଛି, ବହୁତ ପିଲା ମେସେଜ୍ କରିଥିଲେ, ସେଇଟାରେ ବହୁତ ରେସ୍ପନ୍ସ ଥିଲା ଭଲ। ବହୁତ ପିଲା ମେସେଜ୍ କରିଥିଲେ କି ମ୍ୟାମ୍ thank you, ଏତେ ଭଲ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ସ ଜଣେଇଥିବାରୁ। କାହିଁକିନା ପିଲାଙ୍କୁ ମୁଁ ଦେଖିଲି ସେମାନେ ପର୍ସନାଲି ମେସେଜ୍ କଲେ, ମ୍ୟାମ୍ ମୋର ମ୍ୟାଥ୍ ହେଉନି, କାହାର ସାଇନ୍ସ ହେଉନି, because ସେଠି ଆର୍ଟ୍ସ ପିଲା ବି ଫରେଷ୍ଟ ଗାର୍ଡ଼ରେ ଥିଲେ, ହେଲା। ତ ସାଇନ୍ସ ତ ଡେଫିନେଟଲି ଡିଫିକଲ୍ଟ ହେବ।
ହଁ।
ତ ଆଣ୍ଡ କିଛିଟା
ହୁଁ। ଆକ୍ଚୁଆଲି ସାଇନ୍ସରେ ଟିକେ ଇଭେନ୍ ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କୁ ବି ଟିକେ ମାନେ ସେ ଟାଇପର ଡିଫିକଲ୍ଟ ଲାଗିଲା, ମାନେ ଜଷ୍ଟ କମନ କୋଶ୍ଚିନ୍ ପଚାରି ନଥିଲା, ଟିକେ ଏମିତି ଏନଭାରମେଣ୍ଟ ଟାଇପକୁ ନେଇକି। ତ ମାନେ ମୁଁ ଯେହେତୁ ଏବେ ଜଷ୍ଟ ପାସ୍ ଆଉଟ୍ ହେଇଛି, ହେଲେ ବି ଓଭରାଲ ନଲେଜ ଅଛି, ହେଲେ ବି ମତେ ଲିଟିଲ ବିଟ୍ ଟିକେ ମାନେ ସେ ସାଇଡର ଲାଗିଲା, ମଡରେଟ ଥିଲା, ଏତେ ବି ଇଜି ନଥିଲା ମାନେ ସାଇନ୍ସ ପାର୍ଟଟା ବି।
ହୁଁ ହୁଁ
ତ ଇଭେନ୍ ଆର୍ଟସ ଷ୍ଟୁଡେଣ୍ଟ ମାନଙ୍କୁ ତ ଆହୁରି ଟିକେ ଲାଗିଥିବ ତାଙ୍କୁ ଯେତେ ବି ଡିଫିକଲ୍ଟ, ମାନେ ସେଠି ଇକ୍ୱେସନ, କେମିକାଲ ରିଆକ୍ସନ ଏଇଯା ଟାଇପର ବି ଟିକେ ପଚାରି ଦେଇଥିଲା, ତ ପିଲାମାନେ ଅବଭିୟସଲି ଯିଏ ବ୍ୟାକଗ୍ରାଉଣ୍ଡରେ ନଥିବ ତାକୁ ପଢିବା ଟିକେ ଡିଫିକଲ୍ଟ ହେଇଥିବ ଆଗା।
ଆଚ୍ଛା,
ତ ସେମିତି ଭେରି କରୁଛି।
ମୋତେ ବି ଖୁସି ଲାଗିଲା, ମୋତେ ବି ଖୁସି ଲାଗିଲା କି ଜଣେ ସବସ୍କ୍ରାଇବର୍ ଏତେ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ଆଣ୍ଡ ମୁଁ ବି ସେଇଟା ଭାବିଛି ଗୋଟେ ସକ୍ସେସ୍ ଷ୍ଟୋରି ୟୁଟ୍ୟୁବରେ ଅପଲୋଡ଼ କରିବା, because ସେଇଟା ବହୁତ ପିଲାଙ୍କୁ ହେଲ୍ପ କରିବ। କାହିଁକିନା ଗୋଟେ ପିଲାର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ତା'ର ଜର୍ଣ୍ଣି କ'ଣ ଥିଲା, କେମିତି ପ୍ରିପାରେସନ୍ କ'ଣ ସବୁ ଏଭ୍ରିଥିଙ୍ଗ, ସେଇଟା ଅନ୍ୟ ପିଲାକୁ ଡେଫିନେଟଲି ହେଲ୍ପ କରିବ। ଏଇଟା ମୋର ଏକ୍ସପିରିଏନ୍ସ ଅଛି। କାହିଁକିନା ଗୋଟେ ଜଣେ ନିଜର ଓନ୍ ଷ୍ଟ୍ରାଟେଜି ତ ଫଲୋ କରିବ, ତା ସହିତ ଅନ୍ୟ କାହାର ଷ୍ଟ୍ରାଟେଜି ଦେଖିଲେ ଓଭରଅଲ୍ ଆଇଡ଼ିଆ ଆସିଯିବ କି ହଁ, ମୋତେ କ'ଣ କରିବାର ଅଛି ଆଣ୍ଡ କେଉଁ ଜିନିଷକୁ ସ୍କିପ୍ କରିବାର ଅଛି, ହେଲା। ତ ସେଇଟା ଜଲ୍ଦି ଜଲ୍ଦି LI ବନିଯାଅ, ତାପରେ ସକ୍ସେସ୍।
ହଁ, ମୁଁ ଜଷ୍ଟ ସେଇଟା ହଉ ମୋର ନେକ୍ସଟ further.
LI ପରେ କିଛି ନାହିଁ, କଣ୍ଟାକ୍ଟରେ ମୋ ସହିତ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତମେ SI ପାଇଁ ଟାର୍ଗେଟ୍ କରିପାରିବ। LIଟା ଭଲ ରହିବ, କିନ୍ତୁ because ତୁମକୁ ଟାଇମ୍ ମିଳିବ।
ନାଇଁ, ମୁଁ ଆକ୍ଚୁଆଲି LI ମୋର ମେଇନ ଗୋଲ ନାହିଁ। ଆକ୍ଚୁଆଲି କଣ ସେଇଟା ଥିଲେ ଗୋଟେ ବ୍ୟାକଅପ୍ ଥାଉଛି କି ହଁ ମାନେ ଅଛି ଯୋଉଠି ବି ନେକ୍ସଟ ଫର୍ଦର ମୁଁ SI କୁ ଏସବୁ ଇଭେଣ୍ଟ ବାହାରିବ ବୋଲି ଆପଣ କହୁଥିଲେ।
ଏସୋଟା 6ରୁ 7 ମାସ ଭିତରେ ଆସିଯିବ, because ପୂର୍ବ ଥରକ 2019ରେ ଆସିଥିଲା 719 ପୋଷ୍ଟ, ବଢ଼ିଆ ପୋଷ୍ଟ ଆସିଥିଲା, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଥିଲା। ତ ଏବେ ଆସିବ, 7-8 ମାସ ଲାଗିଯିବ। ସେଇଥିପାଇଁ ମୁଁ ପିଲାଙ୍କୁ ଆଗୁଆ ହିଁ ଜଣେଇ ଦେଇଛି, ହେଲା କି ହଁ, ଭ୍ୟାକେନ୍ସି ଆସିବ। ଆଉ ତାର ବି ସିଲାବସ୍ଟା ଟିକେ ଲିଟିଲ୍ ବିଟ୍ ହାର୍ଡ଼ ଆଣ୍ଡ ମାନେ ଲେଙ୍ଗଦି ବି ତାର ସିଲାବସ୍ଟା। ଏବେଠୁ ଓଡ଼ିଶା ପୋଲିସ SI ଯିଏ ପ୍ରିପାରେସନ୍ କରିବ ହେଇଯିବ, ତାର ଏଏସ୍ଓର ବି ସିଲାବସ୍ ପାଖାପାଖି ରହିବ, କିନ୍ତୁ ସିଲାବସ୍ଟା 400 ମାର୍କ ଏଏସ୍ଓର ହେଲା, 200 200, ସେଇଟା 400 ମାର୍କ ରହୁଛି ପେପର୍ 1, ପେପର୍ 2। ତ ଏବେଠୁ ଟିକେ ଲାଗିବାକୁ ପଡ଼େ। କିଛି ନାହିଁ, ତୁମେ ଗୋଟେ ଜବ୍କୁ ପଳେଇ ଆସ, ଦେନ୍ ତୁମକୁ କନଫିଡେଣ୍ଟ ବେଟର୍ ଫିଲ୍ ହେବ ଆଣ୍ଡ ତା ସହିତ ବି ତୁମକୁ ଆହୁରି ପ୍ରିପାରେସନ୍।
ହଁ, ମାନେ ସେଇଟା ତ କଣ୍ଟିନ୍ୟୁ ରହିବ ଆଜ୍ଞା, ମାନେ ଜଷ୍ଟ ଗୋଟେ ସିକ୍ୟୁରିଟି ଦରକାର ଘରେ ବି। ହଁ, ଭାବୁଛନ୍ତି ହଁ ହେଇଗଲା ଗୋଟେ ସାଇଡ ଠିକ ଅଛି।
ବୁଝିପାରୁଛି, ବୁଝିପାରୁଛି, ଗୋଟେ ଗାର୍ଲ ପାଇଁ ଜେନେରାଲ ଲାଇଫ୍ ମେଣ୍ଟେନ୍ କରିବା ଲିଟିଲ୍ ବିଟ୍ ଡିଫିକଲ୍ଟ। କିଛି ନାହିଁ, ପଳେଇ ଆସ, ତମେ ଫାର୍ଷ୍ଟ ସକ୍ସେସ୍ ଷ୍ଟୋରିରେ ଆଡ଼୍ ହେଇଯିବ, ଦେନ୍ ଅଲଗା ପିଲା ବି।
ବହୁତ।
I think ବହୁତ ପିଲାଙ୍କର ମୁଁ ଦେଖିଛି ଟେଲିଗ୍ରାମ ଗ୍ରୁପ୍ର ବହୁତ ପିଲାଙ୍କର ଫିଜିକାଲରେ ବି ନେମ୍ ଆସିଛି, ହେଲା। ତ ତାଙ୍କର ବି ଆଣିବ, ବଟ୍ ଫାଷ୍ଟ ଭାବୁଛି ମୁଁ ଗୋଟେ ଝିଅର ହିଁ ରଖିବି ଆଣ୍ଡ ତମେ ରହିଯିବ ଫାଷ୍ଟ ସକ୍ସେସ୍ ଷ୍ଟୋରିରେ, ଦେନ୍ ଅଦର୍ସ ମାନଙ୍କୁ ବି ଆଣିବ।
ମାନେ ମୁଁ ବହୁତ ଗ୍ରେଟଫୁଲ ଅଛି, ମାନେ ମୁଁ କହିବି ପାରୁନି ୱାର୍ଡ, ମାନେ ମୋର one type of dream type ର ଥିଲା କି ମୁଁ ୟୁଟ୍ୟୁବରେ କା ଚ୍ୟାନେଲରେ ଆସିବି ଏମିତି। ମାନେ ମୁଁ ବି ବହୁତ ସକ୍ସେସ ଷ୍ଟୋରି ଦେଖିଛି, ମାନେ ପିଲାମାନଙ୍କର ଇଣ୍ଟରଭ୍ୟୁ। ତ ସେଇ ଟାଇମରେ ମୁଁ ଫିଲ୍ ହଉଥିଲି ମୁଁ ବି ମେ ବି କାହାକୁ କହିବି, ମୁଁ ବି ଭଲ କହିପାରିବି ମେ ବି ମୁଁ ଭାବୁଥିଲି। ତ ଏଇଟା ଆପଣ କହିଲା ପରେ ମୁଁ ବହୁତ ମାନେ ମୋର ୱାର୍ଡ ବି ନାହିଁ ଆପଣଙ୍କୁ ଥ୍ୟାଙ୍କଫୁଲ କରିବା ପାଇଁ।
ଡେଫିନେଟଲି।
ବହୁତ ମୁଁ ଗ୍ରେଟଫୁଲ।
କିଛି ନାହିଁ, ଆକ୍ଚୁଆଲି ଯେଉଁଟା ଓଭରଅଲ୍ ପିଲାଙ୍କ ପାଇଁ ହେଲ୍ପ ହେବ, ତ ଡେଫିନେଟଲି ଟିକେ ତ ଆମେ ହାର୍ଡ଼ୱାର୍କ କରିବା ସେମାନଙ୍କୁ ଆସିଷ୍ଟ କରିବା ପାଇଁ, ଆଣ୍ଡ ସକ୍ସେସ୍ ଷ୍ଟୋରିଟା ବହୁତ ହେଲ୍ପ କରିବ, କାହିଁକିନା ଅଲଗା ପିଲାଙ୍କର ନା ଇନ୍ସପିରେସନ୍, ତାଙ୍କର ଇଚ୍ଛା ଶକ୍ତିଟା ଡବଲ୍ ହେଇଯିବ କି ହଁ, ଏମିତି ଇଏ ପ୍ରିପାରେସନ୍ କରିଥିଲେ, ତ ମୁଁ ମୋ ଷ୍ଟ୍ରାଟେଜିରେ କିଛିଟା ଆଡ଼୍ କରିବି, ବହୁତ ପିଲାଙ୍କୁ ସେଇଟା ହେଲ୍ପ କରିବ। ମୁଁ ସେଇଟା ଭାବିଛି, କାହିଁକିନା LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ମୁଁ ଦେଖିଛି ବହୁତ ପିଲାଙ୍କର ରେସ୍ପନ୍ସ ଥାଏ ମୋ ଚ୍ୟାନେଲ୍ ପ୍ରତି ଆଣ୍ଡ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତି। ତ ମୁଁ ସେ ଭାବେ ଏତେ ବିଲିଭ୍ ଯଦି ଏତେ 3-4 ହଜାର ପିଲାଙ୍କର ରହୁଛି ଆଣ୍ଡ ମୁଁ ଖୁସି ବି LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ ବହୁତ ପିଲାଙ୍କର ଆମ ଟେଲିଗ୍ରାମ ଗ୍ରୁପ୍ରୁ ଫିଜିକାଲି ନେମ୍ ଆସିଛି, ସେମାନେ ମୋତେ ମେସେଜ୍ ବି କରିଛନ୍ତି।
ହଁ। ହଁ।
ଆଣ୍ଡ ମୁଁ କିଛିଟା କମ୍ୟୁନିଟି ସେକ୍ସନ୍, ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍, ତାପରେ ଟେଲିଗ୍ରାମ ଗ୍ରୁପ୍ରେ ବି ଅପଲୋଡ଼ କରୁଛି, ହେଲା କି ଏଇ ଏଇ ପିଲାଙ୍କର ଫିଜିକାଲ୍ ନେମ୍ ଆସିଛି, ଅଲଗା ପିଲାଙ୍କର ଯାହାର ବି ଆସିଛି, କେମିତି କ'ଣ ପ୍ରିପାରେସନ୍ କରିବ। ତ 18ରୁ 21 ଫିଜିକାଲ୍ ଅଛି, ହେଲା। ମୁଁ ଆଡ଼ଭାନ୍ସ ଅଲ୍ the best କହିଦେଉଛି, ବେଷ୍ଟ ଅଫ୍ ଲକ୍, ଯାହା ବି କରିବ।
ସୋ ମଚ୍। ମୁଁ ଫିଜିକାଲ ପରେ ମୁଁ ଆପଣଙ୍କୁ ରେସ୍ପନ୍ସ ଦେବି, ମାନେ କେମିତି ଗଲା କଣ, ମାନେ ସେଇଟା ଟିକେ ଇନଫର୍ମ କରିଦେବି ମୁଁ।
ନିହାତି ନିହାତି। ହଁ, ନିହାତି ନିହାତି। ସେଇ ଜିନିଷଟା ମୁଁ ୟୁଟ୍ୟୁବରେ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ପିଲାଙ୍କୁ ବହୁତ ଭଲରେ ଅପଡ଼େଟ୍ କରେଇଦେବି, ସେମାନଙ୍କୁ ବି ସେଇଟା ହେଲ୍ପ କରିବ।
ତ
ଆଣ୍ଡ ଯେତେବେଳେ ଫାଇନାଲ୍ ଲିଷ୍ଟ ଆସିବ, ଡେଫିନେଟଲି ମୋତେ ଜଣେଇବ, ପିଲାମାନଙ୍କୁ ବି ଜଣେଇବା।
ଡେଫିନେଟଲି ଦିଦି, ଡେଫିନେଟଲି। ତ ମାନେ thank you so much.
ଆଚ୍ଛା ଦେଖ।
ଆଉ ଆପଣଙ୍କର ଭ୍ୟାଲୁଏବଲ ଟାଇମ ପାଇଁ ବି thank you so much.
ହଁ, ମୋତେ ଆକ୍ଚୁଆଲି ଟାଇମ୍ ହୁଏନି, ମୁଁ ଏତେ ଦିନ ପରେ ଯାଇକି ଟେଲିଗ୍ରାମରେ କଥା ହେଉଛି, because ଏତେ ପିଲାଙ୍କର ମେସେଜ୍ ହେଉଛି, ମୁଁ ଦେଖିପାରୁନି।
ତ thank you for
ତ କିନ୍ତୁ ମୁଁ ଏବେ ଆକ୍ଚୁଆଲି ମୋର ଟେଲିଗ୍ରାମରେ ପ୍ରାଇଭେସି ଅଛି, ମୁଁ କଲ୍ଟାକୁ ଅଫ୍ କରେ।
ହଁ
ଏବେ ହିଁ ମୁଁ ଅନ୍ କରିକି କଲ୍ କରିଛି ତୁମକୁ।
ହଁ ହଁ, ମୁଁ ସେଇଟା ବି ଭାବିଲି। ତ thank you for everything, thank you so much.
Most welcome, most welcome.
ତ
ଖୁସି ଲାଗିଲା କଥା ହେଇକି, because one of the best, I think, subscribers ମୋର। ଆଣ୍ଡ ମୋର ଗୋଟେ ବି ବହୁତ ଇଚ୍ଛା ଅଛି, ମାନେ ସକ୍ସେସ୍ ଷ୍ଟୋରିଜ୍ ଭିଡ଼ିଓ ଅପଲୋଡ଼ କରିବା ୟୁଟ୍ୟୁବରେ, ଗୋଟେ ସିରିଜ୍ କଣ୍ଟିନ୍ୟୁ କରିବା।
thank you.
ଆଣ୍ଡ ମୁଁ ସେଇ ଟାଇମ୍ରେ କଣ୍ଟାକ୍ଟ ନମ୍ବର ବି ତୁମକୁ ଦେବି, ମାନେ ଜଏନ୍ ହେଇକି ଆମେ ଗୋଟେ ଭିଡ଼ିଓ ବନେଇବା 15-20 ମିନିଟ୍ର, ଯେଉଁଟାକି ତୁମେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ କହିବ ସେଠି, ତୁମର ଷ୍ଟ୍ରାଟେଜି ବଗେରା।
ହଁ, ବହୁତ। ହଁ। ହୁଁ ହଁ।
ବାସ୍, ମୁଁ ମୋ ସାଇଡ଼ରୁ ଭଗବାନଙ୍କ ପାଖରେ ପ୍ରେ କରୁଛି, ଫିଜିକାଲି ବହୁତ ବଢ଼ିଆ, ନର୍ଭସ୍ ହେବନି, ଟୋଟାଲି ବି ନର୍ଭସ୍ ହେବନି, ହେଲା।
ହୁଁ।
ତ ଆରାମସେ ପ୍ରିପାରେସନ୍।
ସେଇଟା ମାନେ ଏମିତି ହେଇଯାଏ, ମାନେ ସେଇ ଟାଇମରେ ମତେ ଲାଗେ ମାନେ 4 ଆୱାର ଏମିତି କଣ୍ଟିନ୍ୟୁଅସଲି ଚାଲିବ ନା, ମୁଁ ଭାବୁଛି କି ସେ ଟାଇମରେ ଯଦି ମନେକର ୱାସରୁମ ଲାଗିଲା କି ଶୋଷ ଲାଗିଲା, ତ ସେଇ ଟାଇମରେ ମୁଁ ଥିବେ ମତେ ଲାଗୁଛି ମାନେ କଣ ସେ ଯାଏ ବିଷୟରେ ଜାଣିନାହିଁ।
ହଁ, ସେଠି ହେଲ୍ପ, ଶୁଣ ଶୁଣ, ସେଠି ଏଇଟା ଦେଖ, ଏଇଟା ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଅପଲୋଡ଼ କରିବି ଏଇ ଯେଉଁ ରେକର୍ଡ଼ିଂ ଆମର। ଏଇଠି ବି ମୁଁ ଗୋଟେ ଜିନିଷ ଆଡ଼୍ କରିଦେଉଛି, ପିଲାମାନେ ଯେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ତାଙ୍କୁ ହେଲ୍ପ ହେବ। ମାନେ ଫିଜିକାଲ୍ ଟାଇମ୍ରେ ନା ଯେତିକି ସବୁ ପିଲା ରହିବେ, ହେଲା, ଫିଜିକାଲ୍ ଟାଇମ୍ ପିଲା କହୁଛି, ସରି, ଷ୍ଟାଫ୍ ଯେତେ ସବୁ ରହିବେ, ଫରେଷ୍ଟର ହେଲା, ଯିଏ ବି ସବୁ ଷ୍ଟାଫ୍ ରହିବେ, ସେମାନେ ବହୁତ କୋଅପରେଟ୍ ଥାଆନ୍ତି ଆଉ ତୁମକୁ ସେ ଆହୁରି ବେଶୀ ମୋଟିଭେଟ୍ କରନ୍ତି କି ପିଲାଟା ଯେମିତି ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଯାଉ, ହେଲା। ସିଏ ବି ଚାହାନ୍ତି କି ତୁମେ ସକ୍ସେସ୍ ହେଇଯାଅ। ବହୁତ କୋଅପରେଟ୍ କରନ୍ତି ଆଣ୍ଡ ଠିକ୍ ଟାଇମ୍ରେ ପହଞ୍ଚିଯାଅ। ମୁଁ ଦେଖିଛି ବି କିଛି ଜଣ ପିଲାଙ୍କର ଭିଡ଼ିଓ, ତ ସେମାନେ ଠିକ୍ ଟାଇମ୍ରେ ପହଞ୍ଚିଯାଆନ୍ତି। ତା ବି ୱରିଡ଼ ହେବନି। ଦୁଇଟା ଜିନିଷ, ସେଲ୍ଫ କନଫିଡେନ୍ସ ନିହାତି ପାଖରେ ରଖିବ ଆଉ ଷ୍ଟାର୍ଟିଂରୁ ଭଗବାନଙ୍କୁ ଡାକିବ। ପ୍ରତ୍ୟେକ ମୋମେଣ୍ଟରେ ଭଗବାନଙ୍କ ଯିଏ ବି ଫେଭରାଇଟ୍ ଗଡ଼୍ ଥିବେ, ତାଙ୍କ ନାଁଟା ନେଉଥିବ, because ଯେତେ ପର୍ଯ୍ୟନ୍ତ ତୁମେ ନାଁ ନେଉଥିବ ନା, ଗୋଟେ କନଫିଡେନ୍ସ ଫିଲ୍ ହେଉଥିବ, ଲାଗିବ କି ହଁ, ଭଗବାନ ସାଥ ଅଛନ୍ତି, ହେଲା, ପାଖରେ ଅଛନ୍ତି।
ହଁ, ଭଗବାନ। ହଁ,
ତ ସେଇଟା କଣ୍ଟିନ୍ୟୁ କରିବ, ହେଲା, କଣ୍ଟିନ୍ୟୁ କରିବ।
ଅଛନ୍ତି।
ଆଣ୍ଡ ସେମାନେ କିଛି ଜଣ, ତାପରେ ତୁମର ଗୋଟେ କମ୍ପିଟିଟର୍ ଅଲଗା ଯିଏ ବି ଗୋଟେ ସବସ୍କ୍ରାଇବର୍, ମାନେ ଯିଏ ବି ଗୋଟେ ଆସ୍ପିରାଣ୍ଟ ତୁମ ସାଙ୍ଗେ ଯାଉଥିବ, ତୁମକୁ ଅଟୋମେଟିକ୍ ଇଚ୍ଛା ହେବ କି ନା, ମୋତେ ଆଉ ଅଳ୍ପ ବାଟ ରହିଲା, ପହଞ୍ଚିବାର ଅଛି, ହେଲା। ଫିର୍ ଏବେ ଯେଉଁ ଆଜି କେତେ ହେଲା? 14 ହେଲା, ଆଉ 4-5 ଦିନ, 6 ଦିନ ପାଖାପାଖି ରହିଲା। ଏବେ ଟିକେ ଭଲରେ ପ୍ରିପାରେସନ୍ କର, ହେଲା। ରେଷ୍ଟ ନିଅ ଏବେ ଟିକେ, ଯେଉଁ ପଢ଼ାପଢ଼ିଟା ଟିକେ କମ୍ କର, ମାନେ ଟିକେ ଫିଜିକାଲି ଫିଟ୍ ରହିବାକୁ ଟ୍ରାଏ କର, ରେଷ୍ଟ ନିଅ, ହେଲା।
ହଁ, ହୁଁ,
ରେଷ୍ଟ ନିଅ, ସୋ that ସେଇ ଟାଇମ୍ରେ ନା ତୁମକୁ ଠିକ୍ ମାନେ ଏନର୍ଜେଟିକ୍ ଫିଲ୍ ହେବ, ହେଲା। ତ ଏଇ ଦୁଇ ତିନିଟା ଜିନିଷ କରିବ, ସରିଲା ପରେ ମୋତେ ଜଣାଇବ କେମିତି କ'ଣ ଫିଜିକାଲ୍ ଯାଉଛି।
ହଁ। ହଁ, ସିଓର, ମାନେ ମୁଁ ଆସିକି ଆପଣଙ୍କୁ ଫାଷ୍ଟ ମେସେଜ କରିକି ଏମିତି ଏମିତି ହେଲା ବୋଲି।
Thank you, thank you.
ହଉ, thank you, thank you so much.
ଆଚ୍ଛା, ଏବେ ରଖୁଛି, ହଁ। ଆଉ ଯାହା ବି ଡାଉଟ୍ ରହିବ ମେସେଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ହଉ ଦିଦି। ହଁ ଦିଦି।
ରଖୁଛି, ହଁ।
ହଉ। ହଁ ଦିଦି।